ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ସକାଳର 10ଟି ବଡ଼ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ମନୋବଳ ବଢ଼ିଥାଏ ଭିଡ଼ିଓ ବନେଇବାକୁ। ଚାଲନ୍ତୁ ଦେଖିନେବା ସକାଳ। କାଶ୍ମୀରର ଗିରଫ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଶ୍ରୀନଗର, କେନ୍ଦ୍ର ସରକାର ଜାମ୍ମୁ ଓ କାଶ୍ମୀର ସ୍ୱତନ୍ତ୍ର ମାନ୍ୟତା ରଦ୍ଦ କରିବା ସହ ଏହାର ପୁନର୍ଗଠନ କରିବା ପରେ କାଶ୍ମୀର ଉପତ୍ୟକାରେ ଯେପରି ଅଶାନ୍ତି ଓ ହିଂସା ନ ବ୍ୟାପେ, ସେଥିଲାଗି କେତେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତକାଲିଠାରୁ ଗୃହବନ୍ଦୀ ଥିବା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫ୍ତିରେ ଗିରଫ କରାଯାଇଛି। ଗିରଫ କରିବା ପରେ ତାଙ୍କୁ ହରିନିବାସ ଗେଷ୍ଟ ହାଉସକୁ ନିଆଯାଇଛି। ଅନ୍ୟପକ୍ଷରେ ନ୍ୟାସନାଲ କନଫରେନ୍ସ ନେତା ଅମର ଅବଦୁଲଙ୍କୁ ମଧ୍ୟ ଗିରଫ କରିବାର ସମ୍ଭାବନା ରହିଛି। ଆପଣଙ୍କର କେଉଁ ଜିଲ୍ଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାର କିଛି ନ୍ୟୁଜ୍ ଦେବାକୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ସଂକ୍ରାନ୍ତ ସଂକଳ୍ପକୁ ବିଜେଡିର ସମର୍ଥନ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ସମ୍ବିଧାନର 370 ଧାରା ଉଚ୍ଛେଦ ଏବଂ ଜାମ୍ମୁ କାଶ୍ମୀରର ବିଭାଜନ ପାଇଁ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ସଂକଳ୍ପ ବିଜୁ ଜନତା ଦଳ ବା ବିଜେଡି ସମର୍ଥନ କରିଛି। ରାଜ୍ୟସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଜାମ୍ମୁ କାଶ୍ମୀର ଏବେ ଭାରତର ଅଂଶ ହୋଇଯାଇଛି। ବିଜେଡି ଏକ ଆଞ୍ଚଳିକ ରାଜନୈତିକ ଦଳ ହୋଇଥିଲେ ବି ଦେଶର ଏକତା ଅଖଣ୍ଡତାକୁ ଏହା ପ୍ରାଥମିକତା ଦେଇଛି। ଯିଏ ବିଜେଡି ଭଳି ବିଏସ୍ପି, ଏଆଇଡିଏମ୍କେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଦେଖନ୍ତୁ, ଲାଦାଖ ଏବଂ ଜାମ୍ମୁ କାଶ୍ମୀରକୁ ପୃଥକ କେନ୍ଦ୍ରଶାସିତ ଅଞ୍ଚଳ କରାଯିବା ଲାଗି ସୋମବାର ଦିନ ରାଜ୍ୟସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅନ୍ୟ ଏକ ପ୍ରସ୍ତାବ ରଖିଥିଲେ। ସେ କହିଛନ୍ତି କି କେନ୍ଦ୍ରଶାସିତ ଅଞ୍ଚଳ ଲାଦାଖର ଚଣ୍ଡିଗଡ଼ ପରି ବିଧାନସଭା ରହିବ ନାହିଁ, କିନ୍ତୁ ଜାମ୍ମୁ କାଶ୍ମୀରରେ ଦିଲ୍ଲୀ ଓ ପଣ୍ଡୁଚେରୀ ପରି ବିଧାନସଭା କରିବାକୁ ସରକାର ପ୍ରସ୍ତାବ ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ସାଂସଦ ରାଜଶ୍ରୀ ମଲ୍ଲିକଙ୍କୁ ତିର୍ତ୍ତୋଲରେ ବିରୋଧ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକଙ୍କୁ ତିର୍ତ୍ତୋଲରେ ବିରୋଧ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏହି ବିରୋଧ ବିଜେଡି କର୍ମୀମାନେ କରିଛନ୍ତି। ନାଗପୁର ପଞ୍ଚାୟତର ଏକ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ଏହି ବିରୋଧ କରିଛନ୍ତି ଦଳୀୟ କର୍ମୀ। ସାଂସଦଙ୍କ ଗାଡ଼ି ଆଗରେ କର୍ମୀମାନେ ଶୋଇଯିବାରୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସାଂସଦ ରାଜଶ୍ରୀଙ୍କୁ ବାଇକରେ ଯିବାକୁ ପଡ଼ିଥିଲା। ତେବେ ଖବର ନେବାରୁ ଜଣାପଡ଼ିଛି ଯେ ବିଧାୟକଙ୍କୁ ନ ଜଣାଇ କାର୍ଯ୍ୟକ୍ରମକୁ ଆସିଥିବାରୁ ଏହି ବିରୋଧ କରିଛନ୍ତି ସମର୍ଥକ। ତେବେ ଏହାକୁ ନେଇ ରାଜନୈତିକ ମହଲରେ ଦଳ ଭିତରେ ଏକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଆଜିର ପରବର୍ତ୍ତୀ ଖବର, 3.5 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ, ଜଣେ ଗିରଫ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବାଲେଶ୍ୱର ଜିଲ୍ଲା ନୀଳଗିରି ସହର ନିକଟସ୍ଥ ଘାଟଘର ସାହି ଅଞ୍ଚଳରେ ମୁନ୍ନାନାଥଙ୍କ ପାଖରୁ ସୋମବାର ପ୍ରାୟ 32 ଗ୍ରାମର ବ୍ରାଉନ ସୁଗର ଜବତ କରାଯାଇଛି। ଏହି ସବୁ ମୁନ୍ନାକୁ ଗିରଫ କରାଯାଇଛି। କଟକ ସ୍ଥିତ ଅଧିକାରୀ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ଚଢ଼ାଉ କରି ଏହି ବ୍ରାଉନ ସୁଗର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 3.5 ଲକ୍ଷ ଟଙ୍କାରୁ ଅଧିକ। ଏହି କାରବାରରେ ପ୍ରାୟ 15 ଦିନ ହେବ ଗୁଇନ୍ଦା ବିଭାଗ ନିଜର ନଜର ରଖି ଆସିଥିଲା।
ଆଜିର ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲ୍ ପରିଦର୍ଶନ କଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଚୌଦ୍ୱାର ସର୍କଲ ଜେଲକୁ ଆଜି ରାଜ୍ୟ ଶିଳ୍ପଶକ୍ତି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପରିଦର୍ଶନ କରିଛନ୍ତି। ଦିନ 12ଟା 45ରେ ମନ୍ତ୍ରୀ ଶ୍ରୀ ମିଶ୍ର ଜେଲରେ ପହଞ୍ଚି ବିଭିନ୍ନ ସମସ୍ୟା ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ୱାର୍ଡ ପରିଦର୍ଶନ କରି ଅନ୍ତେବାସୀଙ୍କ ଅସୁବିଧା ପଚାରି ବୁଝିଥିଲେ।
ଆଜିର ପରବର୍ତ୍ତୀ ଖବର, ମାଲକାନଗିରିର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କଲେ ସାଂସଦ ଓ ବିଧାୟକ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଗତ ସପ୍ତାହ ମଧ୍ୟରେ ମାଲକାନଗିରି ଜିଲ୍ଲାରେ ଦୁଇ ଦୁଇ ଥର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଗ୍ରାମବାସୀମାନଙ୍କୁ ବହୁତ କ୍ଷତି ପହଞ୍ଚାଇଛି। ବନ୍ୟା ସମୟରେ କୌଣସି ବିଧାୟକ, ସାଂସଦ କି ରାଜନୈତିକ ବ୍ୟକ୍ତିଙ୍କ ଦେଖା ନଥିବା ବେଳେ ବନ୍ୟା ଛାଡ଼ିଗଲା ପରେ ଏବେ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳକୁ ବିଧାୟକ, ସାଂସଦ, ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସୁଅ ଛୁଟୁଛି। ଆଜି ସକାଳେ ନବରଙ୍ଗପୁର ସାଂସଦ ଚନ୍ଦ୍ରଶେଖର ମାଝୀ ମାଲକାନଗିରି ଜିଲ୍ଲାକୁ ଗସ୍ତ କରିଛନ୍ତି। ସେ ଗୋବିନ୍ଦପାଲି, ମାଥାଲି, ଖଇରପୁଟା, କୁଡୁମପଲ୍ଲା, ବାଲିମେଳା, କୋରାପୁଟ, ମାଲକାନଗିରି, ପୋଟରୁ, କାଲିମେଳା, ମୋଟୁ ପଡ଼ିଆ ଆଦି ବନ୍ୟା ପ୍ରଭାବିତ ଅଞ୍ଚଳରେ ଗସ୍ତ କରି ବନ୍ୟା ପୀଡ଼ିତଙ୍କ ପାଇଁ ଗ୍ରାମବାସୀଙ୍କୁ ଭେଟି ସେମାନଙ୍କର ସୁବିଧା ଅସୁବିଧା କଥା ବୁଝିପାରିଛନ୍ତି ବୋଲି ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଠିକ୍ ସେହିପରି ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, କୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ମଧ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରି ଗ୍ରାମବାସୀମାନଙ୍କୁ ଭେଟି ସେମାନଙ୍କର ଅବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବନ୍ୟା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିବାର ଜଣାପଡ଼ିଛି।
ଆଜିର ପରବର୍ତ୍ତୀ ଖବର, 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆସନ୍ତା 24 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ସୋମବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ମାଲକାନଗିରି, ଗଞ୍ଜାମ ଓ ଗଜପତି ରହିଛି।
ପରବର୍ତ୍ତୀ ଖବର, ଭାରତରେ ଏବେ 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳ, ଜାମ୍ମୁ କାଶ୍ମୀର ଓ ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳ ହେବ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ରାଜ୍ୟସଭାରେ ଜାମ୍ମୁ କାଶ୍ମୀର ରାଜ୍ୟ ପୁନର୍ଗଠନ ବିଲ୍ 2019 ଗୃହୀତ ହୋଇଛି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଜାମ୍ମୁ କାଶ୍ମୀରର ଏକ କେନ୍ଦ୍ରଶାସିତ ଅଞ୍ଚଳ ଓ ଲାଦାଖକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ ହେବ। ଐତିହାସିକ ନିଷ୍ପତ୍ତି ପରେ ସ୍କୁଲ କଲେଜରେ ପିଲାମାନେ ପଢ଼ୁଥିବା ସାଧାରଣ ଜ୍ଞାନ ମଧ୍ୟ ବଦଳି ଯାଇଛି। ଆଜିଠାରୁ ଭାରତରେ ମୋଟ 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିବ। ଆୟତନ ଦୃଷ୍ଟିରୁ ଜାମ୍ମୁ କାଶ୍ମୀର ଦେଶର ସର୍ବବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି। ତା ପଛକୁ ରହିବ ଲାଦାଖ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଜାମ୍ମୁ କାଶ୍ମୀର ବିଧାନସଭା ରହିବ। ପୂର୍ବରୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ, ପଣ୍ଡିଚେରୀ ବିଧାନସଭା ରହିଥିଲା, ଏହା ମୁଖ୍ୟମନ୍ତ୍ରୀ ରହୁଥିଲେ। ଏବେ ଜାମ୍ମୁ କାଶ୍ମୀରରେ ସେହି ମାନ୍ୟତା ପାଇଛି। ଅନ୍ୟପକ୍ଷରେ ଚଣ୍ଡିଗଡ଼ ପରି ଲାଦାଖ ବିଧାନସଭା ରହିବ ନାହିଁ।
ଆଜିର ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ ଲଞ୍ଚ ହୋଇପାରେ ଜିଓ ଫୋନ୍ 3। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆସନ୍ତା 12 ତାରିଖରେ ରିଲାଏନ୍ସ ଜିଓ ପକ୍ଷରୁ ଏକ ନୂଆ ଫୋନ୍କୁ ଲଞ୍ଚ କରାଯାଇପାରେ। ଜିଓ ଫୋନ୍ 3 ନାମରେ ନାମିତ ଏହି ଫୋନ୍କୁ 12ରେ ହେବାକୁ ଥିବା ଏଜିଏମ୍ ବୈଠକରେ ଲଞ୍ଚ କରାଯିବ ବୋଲି ଜଣାପଡ଼ିଛି। ଜିଓ ଫୋନ୍ 2ର ସଫଳତା ପରେ ମେଡିଆଟେକ୍ ପ୍ରୋସେସର ସହ ମିଶି ଜିଓ ଏହି ଫୋନ୍କୁ ପ୍ରସ୍ତୁତ କରିଛି। ପୂର୍ବରୁ କୁହାଯାଇଥିଲା ଯେ ଜିଓ ପକ୍ଷରୁ ଏ ବର୍ଷ ଆଉ କୌଣସି ଫୋନ୍ ଲଞ୍ଚ କରାଯିବ ନାହିଁ, କିନ୍ତୁ ଅଗଷ୍ଟ 12 ତାରିଖରେ ଜିଓ ଫୋନ୍ର ଲଞ୍ଚ କରାଯିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, କାଶ୍ମୀର ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ ନେଇ ଓଡ଼ିଶାର ମିଶ୍ର ପ୍ରତିକ୍ରିୟା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଜାମ୍ମୁ କାଶ୍ମୀର ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ଓଡ଼ିଶାର ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ 70 ବର୍ଷ ତଳେ ଜାମ୍ମୁ କାଶ୍ମୀର ସହ କେନ୍ଦ୍ର ସରକାର ସ୍ୱାକ୍ଷର କରିଥିବା ଚୁକ୍ତିନାମାର ଉଲ୍ଲଂଘନ ହୋଇଛି। ଏହି ନିଷ୍ପତ୍ତି ପ୍ରତିକ୍ରିୟା ସ୍ୱରୂପ ଜାମ୍ମୁ କାଶ୍ମୀରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରି ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତା ତଥା ବିଜେପି ବିଧାୟକ ପ୍ରଦୀପ ନାୟକ କହିଛନ୍ତି ଯେ ସାରା ଦେଶରେ ସମସ୍ତେ ସମାନ ନ୍ୟାୟ ପାଇବା ଉଚିତ। ଧାରା 370 ଉଚ୍ଛେଦ ହେଲେ ସବୁ ନାଗରିକ ସମାନ ଅଧିକାର ପାଇବେ। ରାଜ୍ୟ ଯୋଜନା ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା 370 ଉଚ୍ଛେଦ, ଜାମ୍ମୁ କାଶ୍ମୀର ବିଭାଜନ ଇତ୍ୟାଦି କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରୁଛି ବୋଲି କହିଛନ୍ତି।
ଏହା ଥିଲା ଆଜି ସକାଳର 10ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।